ଜନତା ପାର୍ଟି ତରଫରୁ ଇଲେକ୍ସନ କମିଶନ ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ଆଜି ଯେଉଁ ଯାଇକି ଯାଚିକା ଦାର୍ଯ୍ୟ କରାଯାଇଛି, ଏଟା ସମ୍ପୂର୍ଣ୍ଣ ଭାବରେ ରାଜନୀତି ଦ୍ୱାରା ପ୍ରେରିତ ଏବଂ ଏଟା ଗୋଟେ ରାଜନୀତିକ ଚାଲ। ଏଇଥିପାଇଁ ମୁଁ ଏକଥା କହୁଛି କି ଯେକୌଣସି ଦଳର ଯେକୌଣସି ପଇସା ଯଦି ବ୍ୟାଙ୍କ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେଇଛି, ତ ନିଶ୍ଚିତ ଭାବରେ ସେଟା ଆକାଉଣ୍ଟେଡ୍ ଫର୍ ପଇସା। ଏଇଟା ଗୋଟେ ସାଧାରଣ ଜ୍ଞାନ କଥା, ୟାକୁ ହାୱାଲା କୁହାଯାଇପାରିବ ନାହିଁ। ଏକ। ଦ୍ୱିତୀୟ, ଯାହା ଟ୍ରାଞ୍ଜାକ୍ସନ୍ ହେଇଛି ସେଟା ବ୍ୟାଙ୍କ ମାଧ୍ୟମରେ ହେଇଛି, ତେଣୁକରି ଇନକମ୍ ଟ୍ୟାକ୍ସ ପାଖରେ ବିବରଣୀ ସେଟା ଅଛି। ଆଉ ଯାହା କଥା ଅଛି, ଆମର ଲିଖିତ ଆକାରରେ ଯାଚିକା ଅଛି, ଯେଉଁଟାକି ସମସ୍ତେ ଦେଖିକି ଏ କଥା କହୁଛନ୍ତି। ତେଣୁକରି ଯେତେବେଳେ ସବୁ କଥା ଲିଖିତ ଆକାର ଅଛି ଏବଂ ନେଟ୍ରେ ଆଭେଲେବଲ୍ ଅଛି, ତାହେଲେ ଚୋରି ହେଲା କୋଉଠୁ? ଏବଂ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଯେଉଁ ବେନାମୀ ସମ୍ପତ୍ତି କଥା ସେ ବେନାମୀ ଧନ ରାଶି କଥା କହୁଛନ୍ତି ସେ କି ଆମ ଆକାଉଣ୍ଟକୁ ଆସିଛି, ଆପଣ ଟିକେ ବିଜନେସ୍ ଷ୍ଟାଣ୍ଡାର୍ଡ ଦେଖିବେ, ବିଗତ 10 ବର୍ଷ ଭିତରେ 2005ରୁ 2015 ଭିତରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ସର୍ବାଧିକ ବେନାମୀ ଟ୍ରାଞ୍ଜାକ୍ସନ୍ କରିଛନ୍ତି ତାଙ୍କ ଆକାଉଣ୍ଟ ମାଧ୍ୟମରେ, ଯେଉଁଟାକି ପାଖାପାଖି 5000 କୋଟି ଟଙ୍କା ଅଟେ। ଆଉ ଏ କଥା ମଧ୍ୟ ଇଲେକ୍ସନ କମିଶନଙ୍କ ପାଖରେ କମ୍ପ୍ଲେନ୍ ଦାୟର ଅଛି ଏବଂ ଇନକମ୍ ଟ୍ୟାକ୍ସ ପାଖରେ ମଧ୍ୟ ଅଛି। ଯେତେବେଳେ କେନ୍ଦ୍ର ସରକାର ଇଲେକ୍ସନ ରିଫର୍ମସ୍ କଥା କହୁଛନ୍ତି, ଏ କଥା ମଧ୍ୟ ସଂସଦରେ ମଧ୍ୟ ଆଲୋଚନା ହେଇଛି। Charity should begin from home. ପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ଆଗେ ନିଜ ଘର ଭିତରୁ ସଫା କରିବା ଆରମ୍ଭ କରନ୍ତୁ। ବିଗତ 10 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କେତେ ବେନାମୀ ପଇସା ପାଇଛି, ତା ହିସାବଟା ସେ ଆଗେ ଦିଅନ୍ତୁ।